ବ୍ରାହ୍ମ ମୁହୂର୍ତ୍ତରେ ଆମର ମନରେ ଏକାଗ୍ରତା ଥାଏ, ମନର ଶାନ୍ତ ଥାଏ। ସେଥିଲାଗି ବ୍ରାହ୍ମ ମୁହୂର୍ତ୍ତରେ ପୂଜା କରିବା ସମୟରେ ଆମର ମନ ମଧ୍ୟ ଈଶ୍ୱରଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇଯାଏ। ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ରଶ୍ମିତା ମହାପାତ୍ରକୁ। ଆଜିର ଭିଡ଼ିଓରେ ବ୍ରାହ୍ମ ମୁହୂର୍ତ୍ତରେ ପୂଜା, ଜପ ତପ ଇତ୍ୟାଦି କରିବା କିପରି ଲାଭପ୍ରଦ ହୋଇଥାଏ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆମକୁ କ'ଣ ଲାଭ ହୋଇଥାଏ, ତା ବିଷୟରେ ଆପଣମାନଙ୍କୁ ସେୟାର କରିବି। ପ୍ରଥମରେ ଜାଣନ୍ତୁ, ଏହି ବ୍ରାହ୍ମ ମୁହୂର୍ତ୍ତରେ କେଉଁ ତିନୋଟି କାର୍ଯ୍ୟ କରିବା ଉଚିତ। ପ୍ରଥମରେ ଏହି ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କଲା ପରେ ଶଯ୍ୟାରେ ହିଁ ଆପଣ ଶେଯରେ ହିଁ ବସି କରାଗ୍ରେ ବସତେ ଲକ୍ଷ୍ମୀ ଶ୍ଲୋକଟି ଗାନ କରିବେ। ତାପରେ ଭୂମି ମାତାକୁ ପ୍ରଣାମ କରି ସେ ଶଯ୍ୟା ତ୍ୟାଗ କରିବେ। ଶଯ୍ୟା ତ୍ୟାଗ କରିସାରିଲା ପରେ ଘର ଦ୍ୱାର ସଫାସଫି ଇତ୍ୟାଦି ଝାଡ଼ୁ କରିନେବେ, ଝାଡ଼ୁ ପୋଛା ଇତ୍ୟାଦି କରିନେବେ। ଘର ଦୁଆର ମୁହଁରେ ମଧ୍ୟ ଯଦି ଗୋବର ପାଣି ସୁବିଧା ଯଦି ପକେଇବେ, ପକେଇ ପାରିବେ, ନହେଲେ ବି ଆପଣ ଘରେ ଦାଣ୍ଡରେ ଟିକେ ପାଣି ଛିଞ୍ଚିକି ଧୋଇପାରିବେ ବା ଅଧିକା ଟିକେ ପାଣି ଦେଇକି ବି ଧୋଇପାରିବେ। ତାପରେ ଝୋଟି ପକେଇ ନେବେ। ଘର ଦୁଆର ମୁହଁରେ ଝୋଟି ଦେବା ବା ରଙ୍ଗୋଲି ମା ଲକ୍ଷ୍ମୀଙ୍କୁ ଅତି ପ୍ରସନ୍ନ ଦେଇଥାଏ। ମା ଲକ୍ଷ୍ମୀ ଅତି ଖୁସି ହୋଇଥାନ୍ତି। ଯେଉଁ ଘରେ ବ୍ରାହ୍ମ ମୁହୂର୍ତ୍ତରେ ଝୋଟି ପଡ଼େ, ସେଇ ଘରେ ମା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ତାପରେ ସ୍ନାନାଦି କାର୍ଯ୍ୟ ସମାପନ ପରେ ତା ପର କାର୍ଯ୍ୟ ହେଉଛି ଦେବତା ଆରାଧନା। ଏଠି ମୁଁ ଝୋଟି ପକାଇ ସାରିଲା ପରେ, ଗାଧୋଇ ସାରିଲା ପରେ ପୁଣି ଥରେ ଏଇଠି ପଞ୍ଚୁକ ପାଇଁ ଝୋଟି ପକାଇ ନେଲି। ଝୋଟି ପକାଇ ସାରିଲା ପରେ ମୁଁ ସବୁ ଝୋଟିରେ ଫୁଲ ଦେଇ ନେଉଛି। ଝୋଟିରେ ଫୁଲ ଦେବା ବି ଉଚିତ, କାରଣ ଆମେ ଝୋଟି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ, ତେଣୁ ଝୋଟିରେ ବି ଫୁଲ ଦେବେ। ତାପରେ ଝୋଟି ଦେଇ ସାରିଲା ପରେ ମୁଁ ପୂଜା କାର୍ଯ୍ୟରେ କରିବା ଦରକାର। ପୂଜା କାର୍ଯ୍ୟରେ ମୁଁ ପୂଜା କରିନିଏ ବା ପୂଜା କେବେ କେବେ ପୂଜା କରିନିଏ ପ୍ରଥମରେ, ବା କେବେ କେବେ ଆଗ ମେଡ଼ିଟେସନ୍ କରିନିଏ। ମେଡ଼ିଟେସନ୍ଟା ଆମକୁ ନିହାତି ଦରକାର। ମେଡ଼ିଟେସନ୍ କରିବା ଦ୍ୱାରା ଆମ ମନକୁ ଶାନ୍ତି ମିଳିଥାଏ, ଦିନସାରା କାର୍ଯ୍ୟ କରିବା ପାଇଁ ଏନର୍ଜି ଦେଇଥାଏ। ମେଡ଼ିଟେସନ୍ରେ ଆପଣ ଧ୍ୟାନ କରିପାରିବେ, ଓମ୍ ଚାଣ୍ଟିଂ କରିପାରିବେ, ବିଭିନ୍ନ ପ୍ରକାର ମେଡ଼ିଟେସନ୍ ଆସୁଛି, ଆପଣ ତାକୁ ବି କରିପାରିବେ। ମେଡ଼ିଟେସନ୍ କରିବା ଦ୍ୱାରା ଦିନସାରା ଏନର୍ଜି ମିଳିଥାଏ ଏବଂ ଭଗବାନଙ୍କ ସହିତ ସିଧା କନେକ୍ଟ ହୋଇଥାଏ, ଆଧ୍ୟାତ୍ମିକତା ମିଳିଥାଏ ମେଡ଼ିଟେସନ୍ ଦ୍ୱାରା। ପୂଜା ଏବଂ ପୂଜା ପାଠ ଏବଂ ଆଧ୍ୟାତ୍ମିକତା ଦୁଇଟି ଅଲଗା ଅଲଗା ଅଲଗା। ତେଣୁ ପୂଜା କରିବା ସହିତ ଆଧ୍ୟାତ୍ମିକତା ପାଇବା ପାଇଁ ମେଡ଼ିଟେସନ୍ ବି କରିବା ନିହାତି ଦରକାର। ଏହି ସମୟରେ ଜପ କରିବା ବି ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଏଇଠି ମୋର ସକାଳୁ ସକାଳୁ ଯେଉଁ ପୂଜା ସରିଯାଇଥିଲା, ତାର ମୁଁ ଭିଡ଼ିଓ ଆପଣମାନଙ୍କ ସେୟାର କରିଛି। ମୁଁ କିନ୍ତୁ ଗାଧୋଇ ସାରିଲା ପରେ, ଝୋଟି ଇତ୍ୟାଦି ପକାଇ ସାରିଲା ପରେ, ପୂଜା କରିସାରିଲା ପରେ ମେଡ଼ିଟେସନ୍ କରେ। ମେଡ଼ିଟେସନ୍ରେ ମୁଁ ରେକି ଓମ୍ର ମେଡ଼ିଟେସନ୍ କରିସାରିଲା ପରେ ମୁଁ ରେକି ମେଡ଼ିଟେସନ୍ କରେ। ରେକିରେ ମୁଁ ରେକିର ବହୁତ ସାରା ଲାଭ ରହିଛି। ରେକି ଶିଖିବା ଦ୍ୱାରା, ରେକି ଶିଖିବା ଅତି ସହଜ ଅଟେ। ଆଉ ରେକିରେ ନିଜର ଆଭାମଣ୍ଡଳକୁ କିପରି ଫିଲ୍ କରିବା, 7ଟି ଆମର ଦେହରେ ଯେଉଁ ଚକ୍ର ଅଛି ତାକୁ କିପରି ବାଲାନ୍ସ କରିବା ଇତ୍ୟାଦି ଶିଖାଯାଇଥାଏ। ଫଳରେ ବହୁତ ସାରା ରୋଗରୁ ମୁକ୍ତି ମିଳିଥାଏ। ମଜାକ ମଜାକରେ ଜୀବନର ବହୁତ ଗଭୀର କଥା ଶିଖିବାକୁ ମିଳିଥାଏ। ରେକିରେ କେବଳ ରେକି ନୁହେଁ, ଗୋଟିଏ ଭଲ ଜୀବନ ଶିଖିବାର ଶୈଳୀ ଶିଖାଯାଏ। ରେକିରେ ପ୍ରାକୃତିକ ଉର୍ଜା, ଧ୍ୟାନ, ପ୍ରାକୃତିକ ନିୟମ ଆଦି ଶିଖିବାକୁ ମିଳିଥାଏ। ରେକି ବ୍ୟତୀତ ରେକିରେ ଆହୁରି ବହୁତ ସାରା କିଛି ଶିଖିବାକୁ ମିଳିଥାଏ। ରେକିର ମାତ୍ର 21 ଦିନର ପ୍ରାକ୍ଟିସ୍ ପରେ ଲୋକଙ୍କର ବହୁତ ସାରା ସମସ୍ୟା, ମାନସିକ ଦୁଶ୍ଚିନ୍ତା, ମୁଣ୍ଡ ବଥା, ଆଣ୍ଠୁଗଣ୍ଠି ପେନ୍, ଚଞ୍ଚଳତା, ପେଟ ସମସ୍ୟା, ବିପି ଏବଂ ସୁଗାର ବି ଭଲ ହେବାର ନଜିର ରହିଛି। ମୁଁ ଗତ ଏକ ବର୍ଷ ହେଲା ରେକି ମେଡ଼ିଟେସନ୍ କରୁଛି, ପ୍ରାକ୍ଟିସ୍ କରୁଛି। ରେକି ଶିଖିବା ପରେ ମୋର ବହୁତ ସାରା ହେଲ୍ଥ ଇସ୍ୟୁସ୍ରେ ଭଲ ହେଇଛି। ଆଉ ମୁଁ ସ୍କ୍ରିନ୍ରେ ଗୁରୁଜୀଙ୍କର, ମୁଁ ଯେଉଁ ଗୁରୁଜୀଙ୍କଠୁ ରେକି ଶିଖୁଛି, ତାଙ୍କ ନମ୍ବର ମୁଁ ଦେଇଦେଇଛି। ଯଦି ଆପଣମାନେ କେହି ରେକି ଶିଖିବା ପାଇଁ ଇଚ୍ଛୁକ, ତ ଗୁରୁଜୀଙ୍କ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଏହାଦ୍ୱାରା ଆପଣଙ୍କର ମଧ୍ୟ ବହୁତ ସାରା ଲାଭ ହେବ। ମେଡ଼ିଟେସନ୍ ପରେ ମୁଖ୍ୟ କାମ ହେଉଛି ଦେବତା ଆରାଧନା। ସୂର୍ଯ୍ୟୋଦୟ ପୂର୍ବରୁ ପୂଜା କଲେ ବହୁତ ହି ଭଲ ଲାଭପ୍ରଦ ହୋଇଥାଏ।
ଠାକୁର ଘର ସଫାସଫି, ପରିଷ୍କାର ଇତ୍ୟାଦି କରି ପୂଜା କରିବା ଉଚିତ। ଯାହା ଘରେ ଠାକୁର ଫଟୋ, ମୂର୍ତ୍ତି ଯାହା ବି ଥିବ ବା ଯାହା ବି ଗୁଆ ଇତ୍ୟାଦି ଯାହା ସ୍ଥାପନା କରିଥିବେ, ସେସବୁକୁ ଭଲ ଭାବରେ ସ୍ନାନ ଇତ୍ୟାଦି, ପାଣି ଛିଞ୍ଚିକି ବି ସ୍ନାନ କରିପାରିବେ ବା ସେମିତି ବି ସ୍ନାନ କରିପାରିବେ। ତାପରେ ବହୁତ ସୁନ୍ଦର ଭାବରେ ଫୁଲରେ ସଜେଇକି କରିବା ଦ୍ୱାରା ମନକୁ, ପୂଜା କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ପୂଜା କରିବା ସମୟରେ ଗୋଟିଏ ମୁଖ୍ୟ କଥା ଆମେ ମନେ ରଖିବା କଥା, ଯାହା ବି ଆମେ ଠାକୁରଙ୍କୁ ସମର୍ପଣ କରିଥାଉ ତାହା ଅତ୍ୟନ୍ତ ପ୍ରେମର ସହିତ, ଭକ୍ତିଭାବର ସହିତ, ସମର୍ପଣ ଭାବରେ ସମର୍ପଣ କରିବା ଉଚିତ। ଏଠାରେ ମୁଁ ମା ମହାଲକ୍ଷ୍ମୀଙ୍କୁ ଅତି ସୁନ୍ଦର ଭାବରେ ଖଟୁଳିରେ ସଜେଇକି ବସେଇ ନେଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମୟ ହେଉଛି ସକାଳ 3:30ରୁ 5:30 ପର୍ଯ୍ୟନ୍ତ। ଧାର୍ମିକ ଶାସ୍ତ୍ର ଅନୁସାରେ ବ୍ରାହ୍ମ ମୁହୂର୍ତ୍ତରେ କରାଯାଉଥିବା ପୂଜା ଆରାଧନାର ଫଳ ଖୁବ୍ ଶୀଘ୍ର ହିଁ ପ୍ରାପ୍ତ ହୋଇଥାଏ। ଆସନ୍ତୁ ବର୍ତ୍ତମାନ ଜାଣିବା ଏହି ସମୟରେ ଉଠିଲେ କ'ଣ କ'ଣ ଲାଭ ମିଳିଥାଏ। ସକାଳୁ ଶୀଘ୍ର ଉଠିବା ଦ୍ୱାରା ମନରେ ସକାରାତ୍ମକ ଉର୍ଜାର ପ୍ରଭାବ ବଢ଼ିଥାଏ ଏବଂ ମନ ପ୍ରସନ୍ନ ରହିଥାଏ। ଠାକୁରଙ୍କୁ ଫୁଲରେ ସଜାଇ, ଦୀପରେ ଚନ୍ଦନ, ସିନ୍ଦୁର, ଫୁଲ ଆଦି ଦେଇ ଅଗ୍ନିଦେବଙ୍କୁ ଆବାହନ କରି ପୂଜା ଆରମ୍ଭ କରିବା ଉଚିତ। ପୂଜାରେ ଦୀପ ଲାଗି ଆପଣ ଗାଈ ଘିଅ ବି ଦେଇପାରିବେ, କିନ୍ତୁ ଜଡ଼ା ତେଲ ବି ଦେଇପାରିବେ, କିନ୍ତୁ ଗାଈ ଘିଅ ହେଉଛି ଅତ୍ୟନ୍ତ ଶ୍ରେଷ୍ଠ। କିନ୍ତୁ ଗାଈ ଘିଅ ଦୀପରେ ପ୍ରଜ୍ୱଳିତ ଗୋଟିଏ ମା ଲକ୍ଷ୍ମୀଙ୍କ ପାଖରେ ନିଶ୍ଚୟ ଗୋଟିଏ ଦୀପ ପ୍ରଜ୍ୱଳିତ କରିବେ। ସବୁଦିନେ ମା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଦୀପ ଗାଈ ଘିଅର ପ୍ରଜ୍ୱଳିତ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ସର୍ବଦା ମିଳିଥାଏ। ଦୀପକୁ ସବୁବେଳେ ଗୋଟିଏ ପ୍ଲେଟ୍ ଉପରେ ବା ଝୋଟିରେ, କିଛି ନହେଲେ ଗୋଟିଏ ଝୋଟି ଦେଇ ତା ଉପରେ ଫୁଲ ରଖିକି ତା ଉପରେ ରଖିବା ଉଚିତ। ପୂଜା ସ୍ଥାନରେ ଗୋଟିଏ ଅକ୍ଷୟ ପାତ୍ର ମଧ୍ୟ ରଖି ପୂଜା କରିବା ଉଚିତ, କାରଣ ଅକ୍ଷୟ ପାତ୍ର ସ୍ୱୟଂ ମା ମହାଲକ୍ଷ୍ମୀଙ୍କର ପ୍ରତୀକ ଅଟନ୍ତି। ପୂଜା ଘରେ କିପରି ଭାବରେ ଅକ୍ଷୟ ପାତ୍ର ପ୍ରତିଷ୍ଠା କରିବେ, ତାହା ମୁଁ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି, ଆପଣମାନଙ୍କ ପାଇଁ ସେୟାର କରିବି। ମାଙ୍କର ଯେଉଁ ମୁଁ ଅକ୍ଷୟ ପାତ୍ର ରଖିଛି, ତାହା ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ତାହା ଘୋଡ଼େଇକି ରଖାହେଇଛି, ସେଥିପାଇଁ ଦେଖେଇ ପାରିନି। ଜଳୁଥିବା ଦୀପକୁ, ଜଳୁଥିବା ଯେଉଁ ଦୀପ ଆମର, ସିଏ ହେଉଛି ଅନ୍ଧକାରଙ୍କୁ ଦୂର କରୁଥିବା ପ୍ରକାଶର ସ୍ରୋତ ବୋଲି ଏହାକୁ ମନାଯାଇଥାଏ। ଏହାକୁ ଜ୍ଞାନର ପ୍ରତୀକ ମଧ୍ୟ ବୋଲି ମାନିଥାନ୍ତି। ପୌରାଣିକ ମାନ୍ୟତା ଅନୁସାରେ ସକାଳୁ ଏବଂ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ସର୍ବ କଷ୍ଟ ଦୂର ହୋଇଥାଏ, ଗରିବୀ ଦୂର ହୋଇଥାଏ, ଅଜ୍ଞାନତା ଦୂର ହୋଇଥାଏ ଏବଂ ଆମର ମନରେ ଥିବା ଅଜ୍ଞାନତା ରୂପକ ଅନ୍ଧକାରର ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଘରେ ଦୀପ ପ୍ରଜ୍ୱଳନ କରି ପୂଜା କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ସକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ ଏବଂ ସୁଖ, ସମୃଦ୍ଧି, ଶାନ୍ତିର ବୃଦ୍ଧି ହୋଇଥାଏ। ସକାଳୁ ଜପ ମଧ୍ୟ କରିବା ଉଚିତ। ସକାଳୁ ଆପଣ ସନ୍ଧ୍ୟାରେ, ଖରାବେଳେ, ଯେତେବେଳେ ବି ଆପଣ ଜପ କରିପାରିବେ, କିନ୍ତୁ ମୁଁ ଏଇ ଜପଟା ମୁଁ ସକାଳୁ ସାରିଦିଏ ଆଉ ସନ୍ଧ୍ୟାରେ କିଛି କରେ।
ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ त्र्यम्बके यजामहे सुगन्धि पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्।
ଆମେ କଥା ହେଉଥିଲେ ଦୀପ ବିଷୟରେ। ଦୀପ ହେଉଛି ସୁଖ ଏବଂ ସମୃଦ୍ଧିର ପ୍ରତୀକ। ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧିର ପ୍ରାପ୍ତ ହୋଇଥାଏ। ଦୀପକୁ ପୁଷ୍ପ ସମର୍ପଣ କରି ଦୀପଂ ଜ୍ୟୋତି ପରମ ବ୍ରହ୍ମ ସ୍ୱରୂପିଣୀ କହି ପ୍ରଣାମ କରିବା ଉଚିତ। ଘରେ ପ୍ରତିଦିନ ଷୋଡ଼ଶ ଉପଚାରରେ ପୂଜା କରିବା ଅସମ୍ଭବ ହୋଇଥାଏ ବା କଷ୍ଟ ହୋଇଥାଏ। ତେଣୁ ଘରେ ସାଧାରଣତଃ ପଞ୍ଚୋପଚାର ନୀତିରେ ପୂଜା କରାଯାଏ। ଘରେ ସାଧାରଣତଃ ପଞ୍ଚୋପଚାର ନୀତିରେ ଭଲ ଭାବରେ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ପୂଜା କରିବା ଦ୍ୱାରା ଘରରେ ସୁଖ, ଶାନ୍ତି, ସମୃଦ୍ଧି ମିଳିଥାଏ। ପଞ୍ଚୋପଚାର ଅର୍ଥାତ୍ ଗନ୍ଧ, ଧୂପ, ଦୀପ, ଚନ୍ଦନ, ପୁଷ୍ପ ଅର୍ଥାତ୍ ଫୁଲ, ଧୂପ, ଆରତି, ନୈବେଦ୍ୟ ଇତ୍ୟାଦି ସମର୍ପଣ କରିବାକୁ କୁହାଯାଏ। ଠାକୁର ପୂଜାରେ ଠାକୁରଙ୍କୁ ମହାନୈବେଦ୍ୟ, ଅଭିଷେକ ଇତ୍ୟାଦି ଦରକାର ନୁହେଁ। ଠାକୁରଙ୍କୁ କେବଳ ମନରେ ଭକ୍ତି ଭାବରେ, ସମର୍ପଣ ଭାବରେ ଆମେ ଯାହା ବି ସମର୍ପଣ କରିବା, ତାହା ଅତି ଖୁସିରେ ଠାକୁର ଗ୍ରହଣ କରନ୍ତି। ପୂଜା କରିବା ସମୟରେ କେବେ ବି ସନ୍ଦେହାସ୍ପଦ ମନରେ ପୂଜା କରିବା ଉଚିତ ନୁହେଁ। ସର୍ବଦା ଖୁସି ମନରେ ପୂଜା କରିବା ଉଚିତ।
ସୁଗନ୍ଧିତ ଫୁଲରେ ଦେବୀ ଦେବତାଙ୍କୁ ଅର୍ଚ୍ଚନା କରିବା ଉଚିତ। ଠାକୁର ପୂଜାରେ ଠାକୁରଙ୍କୁ ମହାନୈବେଦ୍ୟ ଅଭିଷେକ ନୁହେଁ, ମନରେ ଭକ୍ତି ଭାବରେ, ସମର୍ପଣ ଭାବରେ ଆମେ ଯାହା ବି ସମର୍ପଣ କରିବା ତାହା ଖୁସିରେ ଗ୍ରହଣ କରିଥାନ୍ତି ଠାକୁର। କିନ୍ତୁ କେବେ ବି ସନ୍ଦେହାସ୍ପଦ ମନରେ ପୂଜା କରିବା ଉଚିତ ନୁହେଁ। ସର୍ବଦା ଖୁସି ମନରେ ପୂଜା କରିବା ଉଚିତ। ସୁଗନ୍ଧିତ ଫୁଲରେ ଦେବୀ ଦେବତାଙ୍କୁ ଅର୍ଚ୍ଚନା କରିବା ଉଚିତ। ବ୍ରାହ୍ମ ମୁହୂର୍ତ୍ତରେ ଉଠି ପୂଜା ପାଠ, ଧ୍ୟାନ, ଜପ ଆଦି କରିବା ଦ୍ୱାରା ମନକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ପୂଜା କରିବା ସମୟରେ ପୂଜା ଧ୍ୟାନ, ପୁରା ଧ୍ୟାନ ପୂଜାରେ ହିଁ ରହିବା ଆବଶ୍ୟକ। ବ୍ରାହ୍ମ ମୁହୂର୍ତ୍ତରେ କେବଳ ପୂଜା ନୁହେଁ, ଏହି ସମୟରେ ପଢ଼ାପଢ଼ିରେ ମଧ୍ୟ ପୂର୍ଣ୍ଣ ଭାବରେ ମନୋନିବେଶ କରିବା ଉଚିତ। କାରଣ ଏହି ସମୟରେ ପଢ଼ାପଢ଼ି କଲେ ବହୁତ ଭଲ ଭାବରେ ମନ ରହିଥାଏ। ଏଣୁ ବିଦ୍ୟାର୍ଥୀମାନେ ଏହି ସମୟରେ ପଢ଼ାପଢ଼ି କରିବା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। କାରଣ ଏହି ସମୟରେ ଆମର ମସ୍ତିଷ୍କ ଜାଗ୍ରତ ରହିଥାଏ, କୁଲ୍ ରହିଥାଏ। ଏହିଭଳି ସକାଳୁ ସକାଳୁ ଠାକୁର ପୂଜା କରିବା ଦ୍ୱାରା, ଧୂପ ଦୀପ ନୈବେଦ୍ୟ ସମର୍ପଣ କରି ପୂଜା କରିବା ଦ୍ୱାରା ମା ମହାଲକ୍ଷ୍ମୀଙ୍କର କୃପା ସର୍ବଦା ରହିଥାଏ। ସର୍ବପ୍ରଥମେ ଘରେ ପୂଜା ଆରାଧନା କରି ତାପରେ ବୃନ୍ଦାବତୀଙ୍କ ପାଖରେ ଦୀପ ଧୂପ ଦୀପ ଦେଇ ପୂଜା କରି ମୁଖ୍ୟ ଦ୍ୱାରରେ ମଧ୍ୟ ଦୀପ ପ୍ରଜ୍ୱଳନ କରିବା ଉଚିତ। କାରଣ ମୁଖ୍ୟ ଦ୍ୱାର ହେଉଛି ମା ଲକ୍ଷ୍ମୀଙ୍କ ପ୍ରତୀକ। ଆପଣ ଦେଖିପାରୁଥିବେ, ମୁଁ ଠାକୁର ଘରେ, ସବୁ ଘରେ ଏବଂ ମୁଖ୍ୟ ଦ୍ୱାରରେ ମଧ୍ୟ ଆଳତି କଲି, ଝୁଣା ମଧ୍ୟ ଦେଇଛି, ତାହା ମୁଁ ଭିଡ଼ିଓ କରିନି। କାରଣ ମୁଖ୍ୟ ଦ୍ୱାର ହେଉଛି ଆମ ମା ଲକ୍ଷ୍ମୀଙ୍କର ସ୍ୱରୂପ। ଏହିପରି ସାରା ଘରେ ଏବଂ ମୁଖ୍ୟ ଦ୍ୱାରରେ ଧୂପ ଦୀପ ଆଳତି ଦେବା ଦ୍ୱାରା ଘରୁ ନେଗେଟିଭ୍ ଏନର୍ଜି। ଆଶା କରୁଛି ଭିଡ଼ିଓଟିରୁ ଆପଣଙ୍କୁ କିଛି ଇନ୍ସପିରେସନ୍ ମିଳିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ଦେବେ, ଆଉ ମୋତେ ଖୁସି ଲାଗିବ, ମୋଟିଭେସନ୍ ମିଳିବ। ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ସେୟାର କରିନେବେ। ରହିଲି, ପୁଣି ଆସିବି ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ନେଇ। ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।